ଭୋକରେ ଖାଇବାକୁ ନାହିଁ କି ଆଉ ନାହିଁ। ତମେ ଏମିତି କଣ ଆମକୁ କରିଦେବେ ନା? ଆମ ଜିଲ୍ଲାକୁ ଆମେ ଭୋଟ ଦେଇକି ଜିତେଇଛୁ କାହାକୁ? ଆମ ମୋହନ ମାଝିକି ଜିତେଇବା ପାଇଁ ଆମେ କାଲି ଆଇକିରି ଏଠି ହଉଛୁ।
ନୂଆ ସରକାର ଦେଲେଣି, ଭୋଟ ଦେଇଥିଲୁନି, ଏମିତି କାମ କରୁଛନ୍ତି, ଆମକୁ ଖରାରେ ସିଝଉଛନ୍ତି।
ଏ ହବିଷ୍ୟାଳି ବ୍ରତଧାରୀ ମାନେ ଯେଉଁମାନେ କି ଅନଲାଇନରେ ଆପ୍ଲାଏ କରିଥିଲେ ଏବଂ ଏଠି ଆସି ସାରିଲା ପରେ ତାଙ୍କୁ ଏଠୁ ରିଜେକ୍ଟ କହି ତାଙ୍କୁ ଏବେ ବାହାର କରାଯାଉଛି। ବିସ୍ତୃତ ଭାବେ ଆଲୋଚନା କରିବା, କିନ୍ତୁ ଏ ଦୃଶ୍ୟ ଦେଖନ୍ତୁ, ଇଏ ହେଉଛି ବୃନ୍ଦାବତୀ ନିବାସ ଯୋଉ ଅଛି, ଯାତ୍ରୀ ନିବାସ ଅଛି, ତା ସାମ୍ନାର ଦୃଶ୍ୟ। ଏଠି ବୃଦ୍ଧ ଯୋଉ ମାନେ ଦୂର ଦୂରାନ୍ତରୁ ଆସିଛନ୍ତି, ଏବେ କେମିତି ଅସୁବିଧାରେ ଅଛନ୍ତି ତାଙ୍କୁ ପଚାରିବା। କୋଉଠୁ ଆସିଥିଲେ ଆପଣ?
ଆମେ ଆସୁ ଭଞ୍ଜନଗରରୁ।
ଆଜ୍ଞା।
ଭଞ୍ଜନଗର ଆସିକି କାଲିଠୁ ପଡ଼ିକି ରହିଛୁ।
କାଲିଠୁ?
ଅନଲାଇନରେ କଲୁ ଯେ କିଛି ରିପ୍ଲାଏ ନାହିଁ କି କାଗଜ ନାହିଁ କି କିଛି ନାହିଁ। ଆର ବର୍ଷ ଆସିଥିଲୁ, ସେ ନବୀନ ଭଲ କରିଥିଲା, ଧରିବ ଇଏ କିଛି କଲାନି, ଆଉ କଣ କରିବୁ ଆଉ?
ନବୀନ ଭଲ କରିଥିଲେ?
ହଁ, ନବୀନ ସବୁ ସୁବିଧା କରିଥିଲା। ଆରେ ପଛେ ଏଇ କହିଲା 6 ତାରିଖ 11 ପର୍ଯ୍ୟନ୍ତ ଟାଇମ୍ ଦେଲା, 11 କହିଲା 6 ତାରିଖ 4 ଘଣ୍ଟା ଖୋଲିକି ବନ୍ଦ କରିଦେଲା।
ଏଠି କଣ କହିଲ? କଣ କହିଲେ ସିଏ?
କହିଲେ ତା ରିଜେକ୍ଟ ନାହିଁ, ତ ମାସ ବାହାର ଦବ।
ପୁଣି ଆପ୍ଲାଏ କରିଥିଲେ ଟିକେ?
ହଁ, ଅନଲାଇନରେ କରିଥିଲୁ।
ଆଚ୍ଛା।
ହଁ, କିଛି ତ ନାହିଁ।
ପୁଣି ଏଇନା କଣ କରିବ?
କଣ କରିବୁ? ଯଦି ଆମେ ରଖିବେ ରଖିବେ, ନହେଲେ ଆମେ ଗାଁକୁ ଫେରିଯିବୁ, ଆଉ କଣ କରିବୁ ଆଉ?
ସରକାର ବ୍ୟବସ୍ଥା ସବୁ ଠିକ ଠାକ ଥିଲା ତ?
ହଁ, ସବୁ କଥା ଠିକ ଥିଲା ଆର ବର୍ଷ।
ଆର ବର୍ଷ ଭଲ ଥିଲା?
ହଁ।
ଏ ବର୍ଷ?
ଏ ଆମେ ଯାଇକି କରିବୁ ଯେ
କଣ କହିବେ, କୋଉଠୁ?
ଆମେ ଗଞ୍ଜାମ ଜିଲ୍ଲାରୁ ଆସିଥିଲୁ।
କଣ ହେଲା ପୁଣି ଏଇନେ?
ନାଇଁ, ମାଙ୍କୁ ଧରିକିରି ଆସିଥିଲୁ। ମାଙ୍କୁ ନେଇକିରି 3 ଦିନ ହେଲା ହେଇକିରି ପିଲା ତିନିଟାକୁ ଧରିକିରି ବସିଛୁ।
ମାନେ ମାଙ୍କୁ ଛାଡିନ?
ନାଇଁ, ଛାଡିନୁ ଟୋଟାଲି।
କଣ କହିଲେ ସେ?
ନାଇଁ, ସେ କହିଲେ ତ ନାଇଁ, ଜାଗା ନାଇଁ ବୋଲି ମନା କରୁଛନ୍ତି। ଆଉ ଜାଗା ନାହିଁ। ପୁଣି କଣ କରୁ? ଜଗିବୁ, ଯିବୁ, ନହେଲେ ନାଇଁ। ଆଉ ଏବେ ଯଦି ନ ନ୍ୟାୟ ନ ମିଳେ, ଆର ଇଲେକ୍ସନରେ ଏ ସରକାର ଆମକୁ ଦରକାର ନାହିଁ।
ବ୍ୟବସ୍ଥା ଭଲ କିଛି
ନାଇଁ, ଏ ବର୍ଷ 5000 ତାଙ୍କେ 2500 ଲୋକ ଏଠି ରହିବେ, 5000 ଜାଗାରେ 2500 ରଖିଛନ୍ତି।
ଆର ବର୍ଷ ଭଲ ବ୍ୟବସ୍ଥା?
ହଁ, ଆର ବର୍ଷ କହୁଛନ୍ତି, ମୁଁ ଜାଣିନି, କିନ୍ତୁ ମୁଁ ଫାଷ୍ଟ ଟାଇମ ଆଇଛି ମାଙ୍କୁ ଧରି।
ବର୍ଷ ଆସିଥିଲେ?
ଆଜ୍ଞା, ଆମେ ଭଲ ବ୍ୟବସ୍ଥା କରିଥିଲେ ଆଜ୍ଞା।
ଏ ବର୍ଷ କଣ ଯାଉଛନ୍ତି?
ନାଇଁ ଆଜ୍ଞା, ସେ ମିଶ ଯାଇନି ବି ଛାଡୁନାହାନ୍ତି ନା। ଆମେ କାଲିଠୁ ଆସିକି ଭୋକରେ ଅନ୍ତ ହେଇ ମରୁଛୁ ଖରାରେ। ହଁ, କଣ ପାଇଁ ମୁଁ ଆଣିକିରି କଣ ପାଇଁ ଆରମ୍ଭ କଲେ? ଡିକ୍ଲେୟାର କଲେ କଣ ପାଇଁ? ଡିକ୍ଲେୟାର କଲେ କଣ ପାଇଁ?
ନିଶ୍ଚିତ ଭାବେ। ହଁ ମାଉସୀ, କଣ ହେଇଛି?
ଆମେ କାଲିଠୁ ଆସିକିରି ଭୋକ ଉପାସରେ ପଡିଛୁ ସାର୍।
କୋଉଠୁ ଆସିଥିଲ?
ଆମେ ଗଙ୍ଗାଧରପୁର ଯାଇକିରି ଆଇଥିଲୁ ନଈରୁ।
ଅନଲାଇନ ଆପ୍ଲାଏ କରିଥିଲ?
ହଁ।
ଏଠି କଣ କହିଲେ?
ଏଠି କହୁଛନ୍ତି କଣ ଗୋଟେ ଏଟା ନାହିଁ ଯେ ନାହିଁ କରୁଛନ୍ତି, ମନା କରୁଛନ୍ତି। ଭୋକ ଉପାସ କାଲିଠୁ ପଡିଛୁ, କଣ କରିବୁ?
କରିବ ମାଉସୀ?
କଣ କରିବୁ, ଏଇଠି ରହିବୁ ଆଉ।
ବ୍ରତ ପାଳନ କରିବ ଯାହା।
ହଁ।
କଣ ହେଇଛି ମାଉସୀ?
ଆମର କଣ ହେଲା ନହେଲା କିଛି ନାହିଁ, ଯାଇଛି ଜଣେ ଯେ ଆସିନି। ଆମର ଅନଲାଇନରେ ପକେଇଛୁ।
କୋଉଠୁ ଆସିଥିଲେ?
ଆମେ ଆସୁ ଖଣ୍ଡପଡା।
କେତେବେଳୁ ଆସିଲେଣି?
ଆମେ ଆସିଲୁ ସକାଳୁ।
ଆଚ୍ଛା, ସକାଳୁ ଆଇଲେଣି, ଭିତରକୁ ଯାଇନ?
ନାଇଁ। ଆଉ ଆମର କାଗଜ ପତ୍ର ଫଟୋ ସବୁ ଆଣିଛୁ।
ନିଶ୍ଚିତ ଭାବେ ସକାଳୁ ଏବଂ କାଲିଠୁ ଆସିକି ବି ଲୋକମାନେ ଏଠି ହଇରାଣ ହଉଛନ୍ତି। ଯାହା ବି ଭାଇ, କୋଉଠୁ ଆସିଥିଲେ ଆପଣ?
ଆମେ ଆସିଥିଲୁ ସୁବଳୟା।
ସୁବଳ।
ସୁବଳୟା।
କାହାକୁ ନେଇକି ଆସିଥିଲେ?
ଆମର ବୋଉକୁ ନେଇକି ଆସିଥିଲୁ।
କଣ ହେଲା ପୁଣି?
ଆମର ଅନଲାଇନରେ ଆପ୍ଲାଏ କରିଥିଲୁ, ଆମର 6 ତାରିଖରେ ଆପ୍ଲାଏ କରିଥିଲୁ। ଆମର ମେସେଜ କ'ଣ କିଛି ଆସିଲାନି, ନ ଆସିବା ଦ୍ୱାରା ଆମକୁ ଜଣାପଡ଼ିଲାନି। ଆମେ ଆସିଲା ପରେ ଆମେ ଏଇଠି କ'ଣ ଆମର ବ୍ୟବସ୍ଥା କରାହେବ, ଦେଖିଲା ବେଳକୁ ମେସେଜ ନାହିଁ, ଆମର ବ୍ୟବସ୍ଥା କିଛି ନାହିଁ।
ପୁଣି ଏଇନେ କଣ କରିବେ?
ଆମେ ଚେଷ୍ଟା କରୁଛୁ, ଆମେ ସରକାରଙ୍କୁ ଜଣାବୁ କେମିତି ଯେଉଁମାନେ ବୁଢ଼ୀମାନେ ସବୁ ଆସିଛନ୍ତି ତାଙ୍କେ କେମିତି ରହିବା ପାଇଁ ବ୍ୟବସ୍ଥା କେମିତି କରନ୍ତୁ।
ଏ ବର୍ଷ କଣ ଭଲ? ଆର ବର୍ଷ ତ ଏ ବର୍ଷ କେତେ ବର୍ଷ ହେଲା ଆସିଲେଣି?
ଏ ଆସିଲୁଣି 2 ବର୍ଷ ହେଲା। ଆଉ ଗତ ବର୍ଷ ଆସିଥିଲୁ।
ଗତ ବର୍ଷ ଭଲ ବ୍ୟବସ୍ଥା ଥିଲା?
ହଁ, ଗତ ବର୍ଷ ଭଲ ବ୍ୟବସ୍ଥା ଥିଲା। ଏଇ ବର୍ଷ କ'ଣ ବ୍ୟବସ୍ଥା ଏମିତି ହେଇଛି କିଛି ଜାଣିପାରୁନି। ନୂଆ ସରକାର ଆମର ତ ଆସିଲେ, ଏଇବାର ନୂଆ ବ୍ୟବସ୍ଥା ହେଇଛି, ଏଇ ସବୁ ଅସୁବିଧା ହେଉଛି, ଆଉ କ'ଣ କରିବା?
ନିଶ୍ଚିତ ଭାବେ କୋଉଠି ନା କୋଉଠି ସମସ୍ତେ ସକାଳୁ ଏବଂ ରାତିରୁ ଆସିଛନ୍ତି ଏବଂ ଅପେକ୍ଷା କରିଛନ୍ତି। ମାଉସୀ, କୋଉଠୁ ଆସିଥିଲେ ଆପଣ?
ଆମର ନୟାଗଡ଼ ଜିଲ୍ଲା।
ହଁ, କେବେଠୁ ଆଇଲେଣି?
କାଲିଠୁ।
କାଲିଠୁ ଆଇଲେଣି?
କାଲିଠୁ ଆସିକି ପଡିଛୁ।
ଆଚ୍ଛା, କଣ ଭିତରକୁ ଯାଇନ?
ନାଇଁ, ଭିତରକୁ ନେବେ, ମୁଁ କାଗଜ କରିପାରିନି ମୋଟେ। ସେ 6ରୁ 11 ଯାକେ କହିଥିଲା କାଗଜ କରିବାକୁ, ଆଉ 2 ଦିନ କରିଦେଲା। ମୁଁ ଜର ବୋଲି ଯାଇପାରିଲିନି। ମୁଁ କାଗଜ କରିନି ଆଜିକି। ଯେ କାଗଜ କରିଛି ତାକୁ ଛାଡୁନି କି ମତେ ତ ସହଜ, ମୁଁ କାଗଜ କରିନି।
ଆମେ କୋଉଠୁ ଆସିଥିଲ?
ଆମେ ଆସୁଛୁ ସିଆଡ଼େ ମାଟିଆପଡ଼ା।
ମାଟିଆପଡ଼ାରୁ ଆସିଛୁ ଆମେ। ଆସି 2-3 ବର୍ଷ ଏମିତି ରହୁଥିଲୁ। ଏ ଦିନୁଟେ ଆମେ କାଗଜ ପଠେଇଥିଲୁ, ଦିନୁଟେ ଓଳିଟେ ଅନଲାଇନ ଖୋଲିଦେଲେ, ଖୋଲିକି ବନ୍ଦ କରିଦେଲେ। ତାହେଲେ ଆମେ ଆଉ କଣ କରିବୁ? ଇଏ ତ ନୂଆ ସରକାର ବାହାରିଛି, ଏ ତ ସବୁଆଡୁ କାଟୁଛି, କାଟୁଛି, କାଟୁଛି। ଆଉ ଦେଖ କେତେ ଲୋକ ବହି।
କେତେ ବର୍ଷ ହେଲାଣି ଆଇଲେଣି ଆପଣ?
ଆମେ ଆଇଲେଣି 3 ବର୍ଷ ହେଲା।
ଆର ବର୍ଷ ଭଲ ବ୍ୟବସ୍ଥା ହେଇଥିଲା?
ହଁ, ଆର ସାଲେ ତ ଲୋକ ଫେରି ଯାଉଥିଲେ ଯେ ଫୋନ କଲେ ଯେ ନବୀନ ସରକାର ଫେରି ଲୋକ ରଖିଲା, ସବୁଠି ଭଡା ଦେଇକି ରଖିଛି ଲୋକମାନଙ୍କୁ, ଫେରେଇନି। କହିଲା ମୋ ଲୋକ ବାହାରକୁ ଫେରିବେନି, ପୁରୀରୁ ଫେରିବେନି। କେବଳ ମାସକ ଯେମିତି ବୁହାଇକି ଖାଇବାକୁ ଦଉଛ, ସବୁଠି ସେମିତି ଦବ ଖାଇବାକୁ। ସେ ଦେଇଛି ଆମ ହଁ।
ଆର ବର୍ଷ ନା?
ହଁ, କଲ୍ୟାଣୀ ମଣ୍ଡପରେ ଥିଲି ମୁଁ, ସେଇ କଲ୍ୟାଣୀ ମଣ୍ଡପ।
କଲ୍ୟାଣୀ ମଣ୍ଡପରେ ଥିଲେ। ଏଇ ବର୍ଷ ଭଲ ବ୍ୟବସ୍ଥା ହେଇନି?
କିଛି ଜାଗା ଦଉନି ନା, ଖାଇବାକୁ ନ ଦିଅନ୍ତା, ଖାଲି ଜାଗା ଟିକେ ଦିଅନ୍ତା, ଆମେ ରହିଯାଆନ୍ତୁ ହେଲେ।
ନିଶ୍ଚିତ ଭାବେ ଏଠି ଆସିଛନ୍ତି ବୃନ୍ଦାବତୀ, ଦେଖୁଥିବେ ଇଏ ସିଧାସଳଖ ଦୃଶ୍ୟ।
ନୂଆ ସରକାର ଝୋଳ କାଟିଦେଲେଣି। ଭୋଟ ଦେଇଥିଲୁ ନି, ଏମିତି କାମ କରୁଛନ୍ତି, ଆମକୁ ଖରାରେ ସିଝଉଛନ୍ତି। ହେଲେ ଆମେ କାହିଁକି ଆସିଥିଲୁ ଆମେ?
ଜାଣିଲ, ଆମର ସେଠିଆ ବଡ ଗାଁ, ବଡ ରାଜ୍ୟ। ଏବେ ଗଞ୍ଜାମ ଜିଲ୍ଲାରୁ କେତେ ଲୋକ ଆଇଛନ୍ତି ତମେ ସେଇଟା ହିସାବ କର। ଆମେ ଗଞ୍ଜାମ ଜିଲ୍ଲାରୁ 20 ଲୋକ ଆଇଛୁ ଯେ ହେଲେ ସଦ୍ୟା ଗଞ୍ଜାମ ଜିଲ୍ଲାକୁ ଆମେ ଭୋଟ ଦେଇକି ଜିତେଇଛୁ କାହାକୁ? ଆମ ମୋହନ ମାଝିକି ଜିତେଇବା ପାଇଁ ଆମେ କାଲିଠୁ ଆଇକିରି ଏଠି ହଉଛୁ। ଭୋକରେ ଖାଇବାକୁ ଯାଇକି ବି ଆଉ ନାହିଁ। ତମେ ଏମିତି କଣ ଆମକୁ କରିଦେବେ ନା? ଆମେ କେବେ ହେଲେ ଏଟା କରୁନୁ।